ଭର୍ସେସ୍ ବିଜେଡି। ଆମ ସହିତ ଅଛନ୍ତି ପୀତବାସ ପଣ୍ଡା, କଂଗ୍ରେସ ନେତା। ପୀତବାସ ବାବୁ, ଯୋଉ କଥା ଆସୁଛି ବିଜେଡି ଭର୍ସେସ୍ ବିଜେଡି, ଛଅ ମୁଣ୍ଡ ଗଡ଼ିଲାଣି ଏବଂ ଏହା ପଛରେ ବି ବିପ୍ଳବ ପାତ୍ରଙ୍କର ହାତ ଥାଇପାରେ, ଏ ସନ୍ଦେହ ବି ବଢୁଛି। ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଇଏ ଏକ ସୁନ୍ଦର ନିର୍ବାଚନ ମଣ୍ଡଳୀ। ଏଠି ପଲିଟିକାଲି ରାଇଭାଲରୀ ବା ଗୋଷ୍ଠୀ ବିବାଦ ଆକୁ ନେଇକରି ମର୍ଡର ହେବା ଏ କଥା ଆମେ କେବେ ଶୁଣିନଥିଲୁ। ଏ ଯୋଉ ବର୍ଷେ 2 ବର୍ଷ ହେଲା ବିଭିନ୍ନ ସମୟରେ ଗଣ୍ଡଗୋଳ ହଉଛି ଏବଂ ପ୍ରାୟ ଏ ବର୍ଷରେ ଯୋଉ 6ଟା ହତ୍ୟାକାଣ୍ଡ ଘଟିଛି, ପ୍ରାୟ ସବୁ ହତ୍ୟାକାଣ୍ଡ ପଛରେ ଶାସକ ଦଳର ଗ୍ରୁପିଜିୟମ ଭିତରେ ଗଣ୍ଡଗୋଳ ହେଇଛି ବୋଲିକିରି ପ୍ରଚାର ହୁଏ, ଟିଭି ଖବରକାଗଜରେ ମଧ୍ୟ ପ୍ରକାଶ ପାଏ ଏବଂ ଆମେ ଏ କଥା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଭୁଲିଯାଉ। କଥା ହଉଛି, ଏ ଘଟଣାର ସତ୍ୟତା ଜାଣିବାକୁ ହେଲେ ପୋଲିସ, ଯେହେତୁ ଶାସକ ଦଳ ବିଜୁ ଜନତା ଦଳ ଭିତରେ ଗଣ୍ଡଗୋଳ ହଉଛି ବୋଲି ଅଭିଯୋଗ ହଉଛି, ଏ କଥାକୁ ପୋଲିସ ତଦନ୍ତ ଭିତରକୁ ଆଣିପାରିବନି। ତେଣୁ ଏକ ନିରପେକ୍ଷ ଏବଂ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନଚେତ ଏ ଘଟଣାକୁ ଯଦି ସରକାର ପ୍ରଶାସନ ତାକୁ କଣ୍ଟିନ୍ୟୁ କରିବାକୁ ଦେବେ, ଆଗକୁ ନିଶ୍ଚିତ ଭାବରେ ପୁଣି ଭୟାବହ ଅବସ୍ଥା ତିଆରି ନହବ ଏ କଥା କିଏ କହିପାରିବନି। ତେଣୁ ଏବେଠୁ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଇଏ ହଉଛି ଏକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ନଷ୍ଟ କରିବା ଯୋଉ ଯୋଜନାବଦ୍ଧ ଉଦ୍ୟମ, ତାକୁ ବନ୍ଦ କରିବା ପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ କୋର୍ଟ ଅଫ ଲ ଭିତରକୁ ଟଣାଯାଉ।
ଓକେ, ଯୋଉ କଥା ଆସୁଛି, ପୁଲିସ ଏଠି ନିରପେକ୍ଷ ତଦନ୍ତ କରିବ?
ଦେଖନ୍ତୁ, ପୋଲିସ କରିପାରିବନି। କାରଣ ଏଥିପାଇଁ କରିପାରିବନି, ଯେହେତୁ ସରକାର ବିରୁଦ୍ଧରେ ଏବଂ ଶାସକ ଦଳର ନେତାଙ୍କ ବିରୁଦ୍ଧରେ ଅଭିଯୋଗ ହଉଛି। ତେଣୁ ଆଗରୁ ଯୋଉ 6ଟା ଘଟଣା ବା 5ଟା ଘଟଣାରେ ମଧ୍ୟ ଅଭିଯୋଗ ହୋଇଛି, ଏ ସମସ୍ତ ଘଟଣାରେ ପୋଲିସ ସମ୍ପୃକ୍ତ ନେତାମାନଙ୍କ ବିରୁଦ୍ଧରେ ଯୋଉଟା ଯୋଉଟା ଅଭିଯୋଗ ହୋଇଛି ସେମାନଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ଏ ଘଟଣାରେ ଯେ ପୋଲିସ ନେତାମାନଙ୍କ ପାଖରେ ପହଞ୍ଚିଯିବ ଏ କଥା ଆମେ ଭାବିବା ଭୁଲ। ସତ କଥା ହଉଛି, ଯଦି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ପୂର୍ବ ଅବସ୍ଥା ଫେରାଇ ଆଣିବାକୁ ଆମେ ଚାହୁଁଛୁ ଏବଂ ସେ ନିର୍ବାଚନ ମଣ୍ଡଳୀରେ ଶାନ୍ତି ବଜାୟ ରଖିବାକୁ ଚାହୁଁଛୁ, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହଉ, ଯୋଉମାନେ ପ୍ରକୃତ କାଲପ୍ରିଟ ସେମାନଙ୍କୁ ଜେଲରେ ଭର୍ତ୍ତି କରାଯାଉ।
ଶ୍ରୀଯୁକ୍ତ ବିଭୂତି ଜେନା।